ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆର୍ଏମ୍ସି ସଭାଗୃହଠାରେ ସଡ଼କ ପରିବହନ ଡ୍ରାଇଭର ମହାସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ସଦସ୍ୟଙ୍କ ସହ ଜିଲ୍ଲା, ବ୍ଲକ ସଭାପତି, କାର୍ଯ୍ୟକାରୀ କମିଟିମାନେ ଉପସ୍ଥିତ ଥିଲେ। ଏହି ଉତ୍ସବକୁ ସମାଜସେବୀ ନିରଞ୍ଜନ ପାଣିଗ୍ରାହୀ ଓ କବି ସମ୍ରାଟ ମିଡିଆ କ୍ଲବ ଉପସଭାପତି ତଥା ସାମ୍ବାଦିକ ସମାଜସେବୀ ପୁରୁଷୋତ୍ତମ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଅତିଥି ଭାବେ ରାଜ୍ୟ ଓ ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଥମେ ଡ୍ରାଇଭରମାନେ ଭଞ୍ଜନଗର ସହର ବାଇକ୍ରେ ଶୋଭାଯାତ୍ରା କରିଥିଲେ। ପରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥିମାନେ ଡ୍ରାଇଭରମାନଙ୍କ ଅଧିକାର ତଥା ସରକାରୀ ସୁବିଧା ସୁଯୋଗ ଉପରେ ଆଲୋଚନା କରିବା ସହ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଜିଲ୍ଲା ସଭାପତି ମନୋଜ ଭଞ୍ଜ, ଭଞ୍ଜନଗର ବ୍ଲକ ସଭାପତି ଶ୍ରୀକାନ୍ତ ଦଳାଇ, ରାଜ୍ୟ ସହ ସମ୍ପାଦକ ହୀରାଲାଲ ମହାନ୍ତି, ରାଜ୍ୟ କୋଷାଧ୍ୟକ୍ଷ ଅମଳେନ୍ଦୁ ଦାସ, ରାଜ୍ୟ କାର୍ଯ୍ୟକାରୀ ସଭାପତି ସରୋଜ ଦଳାଇ, ରାଜ୍ୟ ଅଧ୍ୟକ୍ଷ ତଥା ସମ୍ପାଦକ ରବୀନ୍ଦ୍ର ମନ୍ତ୍ରୀ ଡ୍ରାଇଭରମାନଙ୍କ ନ୍ୟାଯ୍ୟ ଦାବିକୁ ସରକାରଙ୍କୁ ଜଣାଇବାକୁ କହିଛନ୍ତି। ଭବ୍ୟ ଉତ୍ସବକୁ ସଫଳ କରିଥିବା ଯୋଗୁଁ ସଭା ପରିଚାଳକ ତଥା ରାଜ୍ୟ ଉପାଧ୍ୟକ୍ଷ ବିଶ୍ୱଜିତ କାଞ୍ଜିଆ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ସଡ଼କ ପରିବହନ ଡ୍ରାଇଭର ମହାସଂଘ ଅନେକ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ଡ୍ରାଇଭରମାନଙ୍କର ବିକାଶ କରୁଛି। ସେହିପରି ଭଞ୍ଜନଗରରେ ଏହି ଶାଖା ବହୁ ଦାୟିତ୍ୱର ସହ କାର୍ଯ୍ୟ ତୁଲାଇ ଆସିବା ସହ ଡ୍ରାଇଭରମାନଙ୍କୁ ସହଯୋଗ କରିଆସୁଛି। ପରିଶେଷରେ କିଛି ସାମ୍ବାଦିକ ବନ୍ଧୁ ଓ ସଂଘର ରାଜ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା।
ମନ୍ତ୍ରୀ, ମୁଁ ସଡ଼କ ପରିବହନ ଡ୍ରାଇଭର ମହାସଂଘର ଅଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଭଞ୍ଜନଗରରେ ଆଉ କ'ଣ କହିବେ ଡ୍ରାଇଭର ଭାଇମାନେ?
ଆଜି ଆମର କାର୍ଯ୍ୟକ୍ରମ ଥିଲା ସଂଗଠନର ଚତୁର୍ଥତମ ବାର୍ଷିକ ଉତ୍ସବ, ଯେଉଁଟାକି ଆମେ ଆଜି ସ୍ଥିର କରିଥିଲୁ। ଆଉ ଭଞ୍ଜନଗର ଭାଇମାନଙ୍କ ଚିନ୍ତାଧାରା ବହୁତ ବଢ଼ିଆ ଥିଲା। ସେମାନେ ଚାହୁଁଥିଲେ ବି ଯେ ଭଞ୍ଜନଗରରେ ଏ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ।
ନିରଞ୍ଜନ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି, ବ୍ରହ୍ମପୁର।
ଆଜି ସଡ଼କ ପରିବହନ ଡ୍ରାଇଭର ମହାସଂଘର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଦେଖନ୍ତୁ, ସଡ଼କ ପରିବହନ ଡ୍ରାଇଭର ମହାସଂଘ 2022ରେ 6 ଜଣଙ୍କୁ ନେଇକି ଆରମ୍ଭ ହୋଇଥିଲା। ସେଥିରେ ମୋତେ ମୁଖ୍ୟ ପରାମର୍ଶଦାତା ହିସାବରେ ଗୋଟେ ଦାୟିତ୍ୱ ଦେଇଥିଲେ। ମୋତେ ଆଜି ଖୁସି ଲାଗୁଛି, ଏ ସଂଗଠନ ଆଜି 6 ଜଣରୁ ଆରମ୍ଭ ହେଇକି 6000 ଉର୍ଦ୍ଧ୍ୱ ସଦସ୍ୟ ଏଥିରେ ଯୋଡ଼ି ହେଲେଣି। ଆଉ କମ୍ ସେ କମ୍ 120ଟା, 21ଟା ବ୍ଲକ ଆଉ 16ଟା ଜିଲ୍ଲାରେ ଇଏ ବିସ୍ତାର ଆରମ୍ଭ କଲାଣି। କାହିଁକି ନା ସଂଗଠନରେ ଯେତେ ଡ୍ରାଇଭର ସଦସ୍ୟ ଅଛନ୍ତି, ସମସ୍ତଙ୍କର ସେବା ଆଉ ନିସ୍ୱାର୍ଥପର ତ୍ୟାଗ ଯୋଗୁଁ ହିଁ ଇଏ ଆଜି ଦ୍ରୁତ ଗତିରେ ଆଗକୁ ସଂଗଠନ ବଢ଼ୁଛି। ମୁଁ ଆଶା କରିବି ଇଏ ଲକ୍ଷେ କ୍ରସ୍ କରିବ ଆଗାମୀ ଦିନରେ।
ଭଞ୍ଜନଗର ଡ୍ରାଇଭର ମହାସଂଘ ବିଷୟରେ କ'ଣ କହିବେ? କର୍ମକର୍ତ୍ତା?
ଇଏ ହେଉଛି ଚତୁର୍ଥ ବାର୍ଷିକ ଉତ୍ସବ। ସବୁବେଳେ ଭୁବନେଶ୍ୱରରେ, କେତେବେଳେ କଟକରେ ହେଉଥିଲା, କିନ୍ତୁ ଏଥର ଆମର ଏଠି ମନୋଜ ଭାଇଙ୍କର ଅନୁରୋଧ କ୍ରମେ ବିଶ୍ୱଜିତ କାଞ୍ଜିଆ ଭାଇଙ୍କର ନେତୃତ୍ୱରେ ଆଜି ଭଞ୍ଜନଗରରେ ହେଲା। ଆଉ ଆସନ୍ତା ବାର୍ଷିକ ଉତ୍ସବ ଆମେ ବ୍ରହ୍ମପୁରରେ ପାଳନ କରିବା ପାଇଁ ବୋଲି ସ୍ଥିର କରାହେଇଛି, ଯେଉଁକି ଆମ ଗଞ୍ଜାମର ସଭାପତି ମାନନୀୟ ମନୋଜ ଭାଇ ଅଛନ୍ତି। ଆଉ ଏଠି ଆମ ରବୀନ୍ଦ୍ର ଭାଇ ବି ଆସିଥିଲେ, ସରୋଜ କୁମାର ଭାଇ ଦଳାଇ ଭାଇ ବି ଆସିଥିଲେ, ଆଉ ଅମରେନ୍ଦୁ ଦାସ ଭାଇ ବି ଅଛନ୍ତି। ସମସ୍ତଙ୍କର ନେତୃତ୍ୱରେ ସଂଗଠନ ଆଗକୁ ବଢ଼ି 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 ଯାଉଛି। ଆଉ ମୋର ଏ ସଂଗଠନକୁ ଶୁଭେଚ୍ଛା ଆଉ ଶୁଭକାମନା ରହିବ।
ମୋ ନାଁ ବିଶ୍ୱଜିତ କାଞ୍ଜିଆ, ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ଉପାଧ୍ୟକ୍ଷ ତଥା ଭଞ୍ଜନଗର ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ।
କ'ଣ କହିବେ ସାର୍, ଆଜି କାର୍ଯ୍ୟକ୍ରମ ରହିଥିଲା, ଡ୍ରାଇଭର ଭାଇମାନଙ୍କୁ କ'ଣ ମେସେଜ ରହିବ?
ଆମର କାର୍ଯ୍ୟକ୍ରମ ଥିଲା ଆମ ସଂଗଠନର ସଡ଼କ ପରିବହନ ଡ୍ରାଇଭର ମହାସଂଘର ଏଇଟା ଚତୁର୍ଥତମ ଜନ୍ମ ବାର୍ଷିକ ଉତ୍ସବ। ସବୁବେଳେ ଆମେ ଭୁବନେଶ୍ୱରରେ କରୁଥିଲୁ। ଏଥର ଭଞ୍ଜନଗରରେ କରିବା ପାଇଁ ଆମର ଅଧ୍ୟକ୍ଷ ସନ୍ତୋଷ ଭାଇ ଆଉ ମୋ ବଡ଼ ଭାଇ ସରୋଜ ଭାଇ, ପ୍ରାୟ ଆମର ରାଜ୍ୟ କମିଟି ଭାଇମାନଙ୍କର ଉପଦେଶ ଥିଲା ଯେ ଏଥର ଭଞ୍ଜନଗରରେ କରିବା। ଯାହା ହଉ, ଭଞ୍ଜନଗରକୁ ଆସିଛି ଆଜି ଏ ଯେଉଁ ବାର୍ଷିକ ଉତ୍ସବ ପାଳନଟି, ସେଥିପାଇଁ ଭଞ୍ଜନଗର ତାକୁ ସୁଚାରୁ ରୂପେ ତୁଲେଇ ପାରିଛି ବୋଲି ମୁଁ ଭାବୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।